ଆୟୁଷ୍ମାନ ପାଇଁ eKYC କେ ରୋଗୀକୁ ଫେରାଇ ଦେଉଛନ୍ତି ହସ୍ପିଟାଲ। ପୁରୁଣା ବିଏସ୍କେୱାଇ କାର୍ଡରେ ଆୟୁଷ୍ମାନ ସୁବିଧା ପାଇବାକୁ ହେଲେ ଆବଶ୍ୟକ ହେଉଛି eKYC। ଆଉ ଯଦି ଏହା ହୋଇନି, ତେବେ ଚିକିତ୍ସା ଖର୍ଚ୍ଚ ଫେରସ୍ତ ପାଇବାରେ ସମସ୍ୟା ହେବ କହି ରୋଗୀଙ୍କୁ ଫେରାଇ ଦେଉଛନ୍ତି ଘରୋଇ ହସ୍ପିଟାଲ। ଇଏ ହେଉଛନ୍ତି କଟକର ନାରାୟଣ ଚନ୍ଦ୍ର। କାର୍ଡ ଥାଇ ବି ପାଇପାରୁନାହାନ୍ତି ଚିକିତ୍ସା। 7 ଦିନ ହେବ ଘରୋଇ ହସ୍ପିଟାଲରେ ଚକ୍କର କାଟିବା ପରେ ଏବେ ନିରାଶ। ହେଲ୍ପଲାଇନ୍ ନମ୍ବରକୁ କଲ୍ କଲେ ଉତ୍ତର ଆସୁଛି ଡାଟା not ଫାଉଣ୍ଡ, ଆଉ କିଛି ମାସ ଲାଗିବ।
ମୁଁ ଯେତେବେଳେ ହସ୍ପିଟାଲରେ ଅଛନ୍ତି ସ୍ୱାସ୍ଥ୍ୟ ମିତ୍ର, ତାଙ୍କ ପାଖକୁ ନେଇଗଲି କାର୍ଡ଼ଟା। କାର୍ଡ଼ ସେ ଯେତେବେଳେ କାର୍ଡ଼କୁ ପକେଇଲେ ତାଙ୍କର ମୋବାଇଲରେ ଆପ୍ଲିକେସନରେ, ତ କିଛି ଡାଟା ଫାଉଣ୍ଡ କଲା ନାହିଁ। ତାପରେ ଇଭିନ୍ ଆଧାର କାର୍ଡ଼ ବି ଦେଲେ ବାବାଙ୍କର, ତ ସେମାନେ ବି କହିଲେ ନା, କିଛି ଡାଟା ଏଥିରେ ଫାଉଣ୍ଡ ହେଉନାହିଁ। ତ ଟୋଲ୍ ଫ୍ରିରେ ଯେତେବେଳେ କଣ୍ଟାକ୍ଟ କଲି, ତ ସେମାନେ ବିଭିନ୍ନ ପ୍ରକାର କଥା ମୋତେ କହିଲେ ଯେ ଯେହେତୁ ଏଠି ବି ସାର୍ ଡାଟା କିଛି ଫାଉଣ୍ଡ ହେଉନି।
ଆୟୁଷ୍ମାନରେ କାହିଁକି ଉପୁଜୁଛି ଏମିତି ସମସ୍ୟା? କାହିଁକି ରୋଗୀଙ୍କୁ ଫେରାଇ ଦେଉଛନ୍ତି ଘରୋଇ ହସ୍ପିଟାଲ? ଏ ସମ୍ପର୍କରେ ଘରୋଇ ହସ୍ପିଟାଲ ମ୍ୟାନେଜର ବି ସତ ମାନିଛନ୍ତି। ତାଙ୍କର କହିବା କଥା, ପ୍ରତିଦିନ ତାଙ୍କ ହସ୍ପିଟାଲରୁ ସେ 2ରୁ 3 ଜଣ ରୋଗୀଙ୍କୁ ଫେରାଇ ଦେଉଛନ୍ତି। କାରଣ ପୁରୁଣା ବିଏସ୍କେୱାଇ କାର୍ଡରେ eKYC ହୋଇନଥିଲେ ସେମାନଙ୍କୁ ମିଳୁନି ଟଙ୍କା। ସେପଟେ ଡାକ୍ତରଙ୍କ କହିବା ହେଲା, ପୂର୍ବ କାର୍ଡଠାରୁ ଯଦିଓ ଏହି ନୂଆ କାର୍ଡରେ ସୁବିଧା ଅଧିକ, ତେବେ ସବୁକିଛି ସ୍ୱାଭାବିକ ହେବା ପାଇଁ ଆଉ କିଛି ଦିନ ସମୟ ଲାଗିବ।
ପ୍ରୋବ୍ଲେମ୍ ବାହାରୁଛି ବର୍ତ୍ତମାନ, ଯେଉଁଟାକି KYC problem. କିଛି ଲୋକଙ୍କର KYC update ନାହିଁ, ଯାହାକି କିଛି ପରିବାର 2 ଜଣ 3 ଜଣ ଥିଲେ ବି ତାଙ୍କ 3 ଜଣଙ୍କର ପରିବାରରେ ତାଙ୍କର ଅଛି ନାଁ ଥିଲାବେଳେ ଅନ୍ୟ ଜଣଙ୍କର KYC update ନଥିବାରୁ ଆମେ ତାଙ୍କୁ ଟ୍ରିଟମେଣ୍ଟରେ ବାଧ୍ୟ ସୃଷ୍ଟି ହେଉଛି, ଆମେ ତାଙ୍କୁ ଗଭର୍ଣ୍ଣମେଣ୍ଟକୁ ଫେରାଇବାକୁ ପଡ଼ୁଛି।
ଆୟୁଷ୍ମାନ ଟିକେ ଟାଇମ୍ ଲାଗିବ, ଏଥିରେ ଡକ୍ଟର ଫଟୋ ଦରକାର, ତ ଟାଇମ୍ ଲାଗିବ, କିନ୍ତୁ ଇନ୍ ଡ୍ୟୁ କୋର୍ସ ଦେଖିବା ଟ୍ରିଟମେଣ୍ଟ ବି ପାଇବେ ଆଉ ପ୍ଲସ୍ ଜେନୁଇନ୍ ଟ୍ରିଟମେଣ୍ଟ, ଏକଦମ ଅଥରାଇଜ୍ ଟ୍ରିଟମେଣ୍ଟ ଲୋକ ପାଇବେ।
ସରକାରୀ ବ୍ୟବସ୍ଥାରେ ଭୁଲ ହେଉ କିମ୍ବା କାର୍ଡରେ, ବାସ୍ତବରେ ହଇରାଣ ହେଉଛନ୍ତି ଗୁରୁତର ରୋଗୀ। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରୁ ଏନେଇ ଅଭିଯୋଗ ଆସିବା ପରେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ସମୀକ୍ଷା ବୈଠକ କରିବାର ଥିଲା, ହେଲେ ଏହା ବାତିଲ ହୋଇଛି। କଟକରୁ କ୍ୟାମେରା ରଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।